ଶାଶୁଘର ଆଗରେ ଜଳିଲା ବୋହୂର ଜୁଇ। ଗତକାଲି ମୃତ୍ୟୁ ହୋଇଥିଲା, ଆଜି ଘର ସାମ୍ନାରେ ଅନ୍ତିମ ସଂସ୍କାର କଲେ ବାପଘର ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ହରିପୁର ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଗତକାଲି ବନ୍ଦ ଘରୁ ସସ୍ମିତା ମାହାନାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ସ୍ୱାମୀ ରାମକୃଷ୍ଣକୁ ପୋଲିସ ଗିରଫ କରିଥିଲା। କିନ୍ତୁ ଶାଶୁ ଓ ଶ୍ୱଶୁର ଘରେ ତାଲା ମାରି ଫେରାର ହୋଇଯାଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ଆଜି ଶାଶୁଘର ଗାଁ ଦାଣ୍ଡରେ ଅନ୍ତିମ ସଂସ୍କାର କରିଛନ୍ତି ମୃତ ସସ୍ମିତାଙ୍କ ବାପଘର ଲୋକେ। 3 ବର୍ଷ ପୂର୍ବେ ହରିପୁର ଗାଁର ରାମକୃଷ୍ଣ ମାହାନାଙ୍କ ସହ ସସ୍ମିତାଙ୍କର ବିବାହ ହୋଇଥିଲା। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଗତକାଲି ମଧ୍ୟ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଭାବରେ ସସ୍ମିତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରେ ପହଞ୍ଚିବା ପରେ ପୋଲିସ ଏବଂ ମୃତ ସସ୍ମିତାଙ୍କ ସମ୍ପର୍କୀୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାରେ ପୋଲିସ ସ୍ୱାମୀ ରାମକୃଷ୍ଣକୁ ଗିରଫ କରିଥିବା ବେଳେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ନ୍ୟାୟ ପ୍ରଦାନ ସହ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ମୃତ ସସ୍ମିତାଙ୍କ ପରିବାର ଲୋକେ।
ଘରୁ ଖବର ଗଲା, ତମ ଝିଅ ଆଉ ନାହିଁ, ତମେ ଜଲ୍ଦି ଆସ। ମୁଁ ସେମିତି ଆଜ୍ଞା କାର୍ ପାଇଲିନି, ଜଣଙ୍କର କାର୍ ଭଡ଼ା କରି ଆସି ପହଞ୍ଚି ତ ଏଠି ସେମିତି ସେ ଝିଅକୁ ମାରିକି ପକେଇଛନ୍ତି ଆଜ୍ଞା। ଆଜି ସେ ତ ପୋଲିସ ସେତେବେଳେ କାହାକୁ କିଛି ଛୁଇଁବାକୁ କୁଆଡ଼େ ଦେଲେନି ନା କ'ଣ। ଆଜି ଯେତେବେଳେ ସକାଳେ ଆଜ୍ଞା ମୁଁ ଦେଖେ, ତାର ଏଇପଟେ ଘିଅ ବାରି ହେଇଛି ଆଜ୍ଞା, ଏଇପଟେ ଘିଅ ବାରି ଦେଇଛି। ସେଇ ଚୁଟିଟାକୁ କୁଣ୍ଡେଇ କରିକି ତାକୁ ଶୁଆଇ ଦିଆହେଇଛି ସେମିତିକା ସାର୍। ତାପରେ ପୋଷ୍ଟମର୍ଟମ ହେଇଛି, ତାକୁ କ୍ଲିପ୍ ମାରି ଦିଆହେଇଛି ଆଜ୍ଞା। ଏଇଭଳି ଗୋଟେ ନିରୀହ ଝିଅକୁ ଆଜ୍ଞା ମାରି ଦିଆହେଇଛି, ଟର୍ଚର କରାହେଇଛି। ଏଥିରେ ତାର ଶାଶୁ, ଶ୍ୱଶୁର, ନଣନ୍ଦ, ତାର ସ୍ୱାମୀ ପୁରା ସମ୍ପୃକ୍ତ ସାର୍। ଏଇ ଯେଉଁ କେସ୍ରେ ଯଥାଯଥ ମୋତେ ନ୍ୟାୟ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏଥିରେ କ୍ରିମିନାଲ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ସମାଜକୁ ଗୋଟେ ଶିକ୍ଷା ମିଳୁ।
ତାଙ୍କ ଘର ଲୋକକୁ ଜଣାଇବା ପାଇଁ ପ୍ରୟାସ କଲେ ଏବଂ କହିଲେ ମଧ୍ୟ ସେମାନେ ଆସିଲେ ନାହିଁ। ସେମାନେ ଆଜି ସେ ଛୁଆକୁ, ଆମ ଭଉଣୀଙ୍କର ସେ କୁନି ଛୁଆକୁ ନେଇ ଫେରାର ଅଛନ୍ତି ଏବଂ ସେମାନେ ଦେଖା ଦେଉନାହାନ୍ତି। କେବଳ ମେଡ଼ିକାଲକୁ ଯେଉଁ ମୋ ଭେଣେଇ ସିଏ ନେଇକି ପହଞ୍ଚେଇକି ସିଏ ଥାନା କଷ୍ଟଡ଼ିରେ ଅଛନ୍ତି। ତାଙ୍କର ବାପା ମା' ଫେରାର ଅଛନ୍ତି। ଆଉ ଆମେ ଉପାୟ ନ ପାଇ ଗାଁ ଲୋକଙ୍କ ସହମତିରେ ଏବଂ ସରପଞ୍ଚଙ୍କ ସହମତିରେ ଆମେ ଏଠି ପୋଡ଼ିଛୁ।
ତାଙ୍କ ଘରେ ତ କେହି ନଥିବାରୁ ତେଣୁ ଆମ ପଞ୍ଚାୟତ ଲୋକମାନେ କି ତା ବାପ ଘର ଲୋକମାନେ ଆସି ସମସ୍ତେ ମିଶିକିରି ପୋଡ଼ି ଦେଇଛନ୍ତି। ତେଣୁ ପୋଡ଼ି ଦେଇ ସାରିଲା ପରେ ତାଙ୍କ ଘରେ ତ କେହି ନାହାନ୍ତି, ଫେରାର ଅଛନ୍ତି। ଯଦି ତାଙ୍କ ଶାଶୁ ଘରେ କେହି ତାଙ୍କର କ୍ରିୟାକର୍ମ ନ କରନ୍ତି, ତାହେଲେ ଆମେ ପଞ୍ଚାୟତ ତରଫରୁ ତାଙ୍କର କ୍ରିୟାକର୍ମ କରିବା ପାଇଁ ବାଧ୍ୟ ହେବୁ।
ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ମଧୁସ୍ମିତା, ଯୋଉ ଅଭାବନୀୟ ଘଟଣା ଘଟି ଯାଇଛି, ସେ ପୁଲିସ ବର୍ତ୍ତମାନ ଯୋଉ ମୃତ ରହିଛନ୍ତି ସସ୍ମିତା, ତାଙ୍କ ସ୍ୱାମୀ ରାମକୃଷ୍ଣକୁ ଗିରଫ କରିଛି। ତେବେ ଗତକାଲିଠୁ ତାଙ୍କର ଯୋଉ ସସ୍ମିତାଙ୍କର ଶାଶୁ, ଶ୍ୱଶୁର ଏବଂ ସମ୍ପର୍କୀୟ ମାନେ ସମସ୍ତେ ଫେରାର ଅଛନ୍ତି। ଯଦିଓ ପୋଲିସ ବର୍ତ୍ତମାନ ଗାଁରେ ପହଞ୍ଚି ସାହି ପଡ଼ିଶା, ତାଙ୍କର ବନ୍ଧୁବାନ୍ଧବକୁ ପଚାରୁଛି, କିନ୍ତୁ ବାପଘର ଲୋକ ଯାହା ଅଭିଯୋଗ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି ଏବଂ ଏହାକୁ ଆତ୍ମହତ୍ୟା ରୂପ ଦିଆଯାଉଛି। ତାକୁ ନେଇକି ପୋଲିସ ଘଟଣା ଗୁରୁତ୍ୱ ସହ ନେଇଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ମଧୁସ୍ମିତା।
ଛୋଟ ଶିଶୁ ମଧ୍ୟ ରହିଥିଲା।
ଦେଖନ୍ତୁ, ଯେହେତୁ ତାଙ୍କର ଗୋଟିଏ ଛୋଟ ଶିଶୁ ଝିଅ ଛୁଆ ରହିଛି, ତାକୁ ନେଇକି ବର୍ତ୍ତମାନ ବାପଘର ଲୋକ ତାକୁ ରଖିଛନ୍ତି। ଯଦିଓ ପୋଲିସ ବର୍ତ୍ତମାନ ତାଙ୍କର ସ୍ୱାମୀକୁ ଗିରଫ କରିଛି, କିନ୍ତୁ ତାଙ୍କର ଶାଶୁଘର ଲୋକ କେହି ନାହାନ୍ତି। ସେଥିପାଇଁ ଛୋଟ ପିଲାଟିକୁ ନେଇକି ତାଙ୍କର ବାପ ମୃତକ ଯୋଉ ରହିଛନ୍ତି ସସ୍ମିତା, ତାଙ୍କର ବାପଘର ଲୋକ ନେଇ ରଖିଛନ୍ତି। ତେବେ କଥା ଉଠୁଛି, ଯଦି ଶାଶୁ ଶ୍ୱଶୁର କୌଣସି ତାଙ୍କର ନିର୍ଦ୍ଦୋଷ, ସେ କାହିଁକି କାଲିଠୁ ଫେରାର ଅଛନ୍ତି? ସେଥିପାଇଁ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି।
ଓକେ, ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଗୋଟେ ଛୋଟ ଶିଶୁ ମଧ୍ୟ ରହିଛି, ଯାହା ସସ୍ମିତାଙ୍କ ବାପ ଘରେ ମଧ୍ୟ ରହିଛି। କିନ୍ତୁ କଥା ଉଠୁଛି, ଶାଶୁ ଶ୍ୱଶୁର ଏବଂ ଶ୍ୱଶୁର ଘର ଲୋକେ ସମସ୍ତେ ଫେରାର ଅଛନ୍ତି। ତଦନ୍ତ ଆଗକୁ ମଧ୍ୟ ବଢୁଛି। ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।